ଜିଲ୍ଲାପାଳଗଡ଼ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜ ଆଇଏଏସ୍ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ ବଣାଇ ଆଇଟିଡିଏ ତରଫରୁ 52 ଜଣ ପାଉଡ଼ି ଭୂୟାଁ କୃଷକମାନଙ୍କୁ ନିଃଶୁଳ୍କ କୃଷି ଯନ୍ତ୍ର ବିତରଣ କରି ଉଦ୍ବୋଧନ ଦେଇ କହିଥିଲେ, ସାମାଜିକ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ ଆମେ ଯଦି ସମୟାନୁସାରେ କୃଷିର ବିକାଶ କରିପାରିବା। ଏହାର ବିକାଶ ପାଇଁ ସରକାରଙ୍କ ଯୋଜନା ଓ ଆମମାନଙ୍କ ପରାକାଷ୍ଠା ଏକାନ୍ତ ଆବଶ୍ୟକ। କୃଷିର ବିକାଶ, କୃଷକର ଦକ୍ଷତା ବୃଦ୍ଧି ଓ ଉପକରଣ ଉପରେ ଆଇଟିଡିଏ ଶ୍ରୀଯୁକ୍ତ ମିର୍ଦ୍ଧା ଟୋପ ସୂଚନା ଦେଇ କହିଥିଲେ, ଚଳିତ 2017 ଓ 18 ପାଇଁ 7503 ଜଣ କୃଷକଙ୍କୁ ଚିହ୍ନଟ କରାଯାଇଛି। ପର୍ଯ୍ୟାୟକ୍ରମେ କୃଷିର ବିକାଶ ପାଇଁ ଚାଷୀମାନଙ୍କୁ ଉପକରଣ ଯୋଗାଇ ଦିଆଯିବା। କୋଇଡ଼ା ବ୍ଲକର 331, ବଣାଇ ବ୍ଲକରେ 328, ଗୁରୁଣ୍ଡିଆ ବ୍ଲକର 413 ଓ ଲହୁଣୀପଡ଼ା ବ୍ଲକର 431 ଜଣକୁ। ବଣାଇ ଉପଜିଲ୍ଲାପାଳ ଶ୍ରୀମତୀ ସୁଧାଦେବ ସିଂ, ସୌରଭ ସମ୍ପାଦକ ମନୋଜ ଦାସ, ସଂଯୋଜକ ପରମାନନ୍ଦ ରଣା ଉପସ୍ଥିତ ରହିଥିବା ବେଳେ ସହକାରୀ କୃଷି ଅଧିକାରୀ ଶ୍ରୀଯୁକ୍ତ ଗୟାଧର ସାହୁ ଏବଂ ଶ୍ରୀଯୁକ୍ତ କାଳୀଚରଣ ଦାସ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।